ଜନ ଜାଗରଣ ଅଭିଜାନ ସମାବେଶ। ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖଣ୍ଡିଘର ମେଳନ ପଡ଼ିଆରେ ରମେଶ ପ୍ରଧାନଙ୍କ ନେତୃତ୍ୱରେ ଆଜି 11 ପଞ୍ଚାୟତକୁ ନେଇ ଏକ ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି ସମାବେଶରେ 11 ପଞ୍ଚାୟତର ମୁରବୀ ଉପସ୍ଥିତ ହୋଇଥିବା ବେଳେ ଗ୍ରାମର ବହୁ ମହିଳା ଏବଂ ଯୁବକମାନେ ଉପସ୍ଥିତ ହୋଇ କେମିତି ଆଗକୁ ରମେଶ ପ୍ରଧାନଙ୍କୁ ସମର୍ଥନ କରିବେ ସେ ବିଷୟରେ ଆଲୋକପାତ କରାଯାଇଥିଲା। ଆସନ୍ତୁ କ'ଣ କହୁଛନ୍ତି ଶୁଣିବା।
ଦାସ, ମଙ୍ଗରାଜ ଦାସ,
ପରିଚୟ ଟିକେ ଆଜ୍ଞା। କ'ଣ ସଦର ବ୍ଲକ?
ସଦର ବ୍ଲକର ସମାଜସେବୀ।
ହଁ, ଯେ କେମିତି ଦେଖନ୍ତି ଯେ ଏ ଯେଉଁ ଜନଜାଗରଣ ସଭା ହେଲା, ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଏଥିରେ ନେତାଙ୍କୁ କ'ଣ ସବୁ ପ୍ରଶ୍ନ କଲେ, ଆଲୋଚନା ସବୁ କ'ଣ ହେଲା?
ଦେଖନ୍ତୁ ଆଜ୍ଞା, ଦୀର୍ଘ 75 ବର୍ଷ ଦେଶ ସ୍ୱାଧୀନତା ହେଲା। ସ୍ୱାଧୀନତା ଭିତରେ ଯେଉଁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଯେତିକି ସାମ୍ବିଧାନିକ ଅଧିକାର ଗରିବ ନିରୀହ ସମାଜ ଲୋକ ପାଇବା କଥା, ଆଜି ପର୍ଯ୍ୟନ୍ତ ସେ ପାଇପାରିଲେ ନାହିଁ। ଯେତିକି ପାଇଛନ୍ତି ସେତିକି ବର୍ତ୍ତମାନ ତାଙ୍କ ପାଖରେ ସଫିସିଏଣ୍ଟ ନୁହେଁ। କାହିଁକି ନା ସରକାର ସାମ୍ବିଧାନିକ ବ୍ୟବସ୍ଥା କରିଛନ୍ତି, ଏ ବ୍ୟବସ୍ଥା କେମିତି ପରିବର୍ତ୍ତନ ଘଟିବ, ଏ ବ୍ୟବସ୍ଥାରେ କେମିତି ଲୋକମାନେ, ଏଇ ଗରିବ ନିରୀହ ଲୋକମାନେ କିପରି ତାଙ୍କର ସାମାଜିକ ଅଧିକାର ଏବଂ ସାମ୍ବିଧାନିକ ଅଧିକାର ପାଇବେ, ସେଇ ଜନଜାଗରଣ ସେବା ଆଜି ରମେଶ ଚନ୍ଦ୍ର ପ୍ରଧାନ ମହୋଦୟଙ୍କ ନିକଟରେ ଆମେ ବର୍ତ୍ତମାନ ଜାଗରଣ ସଭା କରିଛୁ।
ଅନ୍ୟ ନେତୃତ୍ୱମାନେ ଅଛନ୍ତି, ସେମାନେ ଗ୍ରହଣଯୋଗ୍ୟ ନୁହନ୍ତି?
ଆଜ୍ଞା, ଗ୍ରହଣ କେମିତି ଆମେ କହିପାରିବୁ? ଆମେ ଭୋଟ ଦେଇ ଦେଇ ଆସୁଛୁ। ଭୋଟ ଦେଇ ସାରିଲା ପରେ ସେମାନେ ବର୍ତ୍ତମାନ ତାଙ୍କ ରାସ୍ତାରେ ସେ ରହୁଛନ୍ତି, କିନ୍ତୁ ଯେତେବେଳେ ଆମେ ବର୍ତ୍ତମାନ ତାଙ୍କ ପାଖରେ ଅଭିଯୋଗ କରୁଛୁ, ସେ ଅଭିଯୋଗ ଆମର ବର୍ତ୍ତମାନ ଗ୍ରହଣ କରୁନାହାନ୍ତି।
Thank you. Okay, ସେତିକି କହିବ। ନା କ'ଣ ଘର?
ମୋ ନାଁ ରମେଶ ଚନ୍ଦ୍ର ପ୍ରଧାନ, କଉଡ଼ିକରା ଗ୍ରାମ ପଞ୍ଚାୟତର ପଣ୍ଡାସ୍ୱର ରେଭିନ୍ୟୁ ଗ୍ରାମର।
ଆଜି ଜନଜାଗରଣ ସଭାରେ କ'ଣ ଉଦ୍ଦେଶ୍ୟରେ ଆସିଥିଲେ?
ଉଦ୍ଦେଶ୍ୟ ଆଜ୍ଞା ଏଇଆ ଯେ ଦୀର୍ଘ 40 ବର୍ଷ 50 ବର୍ଷ ହେଲାଣି ଆମେ ଭୋଟ ଦେଇ ଦେଇ ଆସିଛୁ। ଯେଉଁମାନେ ଭୋଟ ନେଉଛନ୍ତି ଆଜ୍ଞା, ତାଙ୍କ ସ୍ୱାର୍ଥ ପାଇଁ ଆଜ୍ଞା ସେମାନେ ରାଜନୀତି କରିକିରି ବର୍ତ୍ତମାନ ତାଙ୍କର ସମ୍ପତ୍ତି ବଢ଼ିବାରେ ଲାଗିଛନ୍ତି। ବର୍ତ୍ତମାନ ଆମ ଗରିବ ନିରୀହଙ୍କର କାହାର କିଛି ସୁବିଧା ଅସୁବିଧା, ଏତେ ବଡ଼ ଫନି ହେଲା, ମହାବାତ୍ୟା ଯାହା ବି ହେଲା, କୌଣସି ଦଳ ନଦୀ ହେଇଛି କିମ୍ବା ଶିକ୍ଷା ବ୍ୟବସ୍ଥା ହଉ, ଆଜି ଗୋଟେ 25 ବର୍ଷ ହେଲାଣି ଆଜ୍ଞା ଆମେ ପାଣି ଟୋପେ ଭଲରେ ପିଇପାରିଲୁ ନାହିଁ। ତେଣୁ ଏଥିପାଇଁକା ସମସ୍ତ ଗରିବ ନିରୀହଙ୍କ ମନରେ ଆମର ଗୋଟିଏ ଚିନ୍ତାଧାରା ଯେ ଆମେ ପରିବର୍ତ୍ତନ କରିବୁ, ନୂତନ ସୁଯୋଗ୍ୟ ସନ୍ତାନକୁ ଗୋଟେ ଆମେ ଜଣକୁ ଛିଡ଼ା କରାଇବୁ ଆଉ ତାଙ୍କୁ ଜିତେଇବୁ, ଏ ପ୍ରତିଶ୍ରୁତି ଦେଉଛୁ। ଆଉ ନିଶ୍ଚିତ 2024 ମସିହାରେ ଆମେ ନିଶ୍ଚିତ କରାଇବୁ।
24 ବର୍ଷ ଧରିକି ନବୀନ ପଟ୍ଟନାୟକ ସରକାର ଶାସନ କଲେ, ବିକାଶ ହେଇଛି ନା ହେଇନି ଗାଁର?
ଆଜ୍ଞା କିଛି ବିକାଶ ହେଇଛି ଏଠି। ଯେଉଁ ନେତାମାନେ ବର୍ତ୍ତମାନ ଏଠି ରାଜନୀତିରେ ବସିଲେ, ସେମାନେ ଜିତିଗଲା ପରେ ଆଜ୍ଞା ସେମାନେ ଜନସାଧାରଣଙ୍କ କଥା ଭୁଲିଗଲେ। ଯେଉଁ ପରିମାଣରେ ବର୍ତ୍ତମାନ ଆମର ସରକାର ଆଗଉଛନ୍ତି ଲୋକମାନଙ୍କର କାମ କରିବା ପାଇଁ, କିନ୍ତୁ ଏଠାରେ ଯେଉଁମାନେ ନେତୃତ୍ୱ ନେଉଛନ୍ତି ସେମାନେ ଆଜ୍ଞା ସେଇ ମାନସିକତାରେ ସେମାନେ କାମ କରୁନାହାନ୍ତି। ତାଙ୍କ ନିଜ ସ୍ୱାର୍ଥ ପାଇଁ ଆଜ୍ଞା ସେମାନେ କାମ କରିଚାଲିଛନ୍ତି।
ଠିକ୍ ଅଛି, ଓକେ, thank you. ଆଜି ଜନଜାଗରଣ ସଭା ଯେଉଁ 11 ପଞ୍ଚାୟତକୁ ନେଇ କରାଗଲା, ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କର ସେବା, ଲୋକମାନଙ୍କ ପାଖରେ ରହିକି ଲୋକମାନଙ୍କର ମୌଳିକ ଅଧିକାରକୁ ମାନେ ସାବ୍ୟସ୍ତ କରିବା। ବଞ୍ଚିତ ନୁହନ୍ତୁ ଯେଉଁମାନେ ପ୍ରକୃତ ହିତାଧିକାରୀ, ଯେଉଁମାନଙ୍କର ସୁବିଧା ପାଇବା ଦରକାର ସେମାନେ ବଞ୍ଚିତ ହେଉଛନ୍ତି, ସେମାନଙ୍କ ସାଙ୍ଗରେ ରହିକି ଲଢ଼େଇ କରିବା ପାଇଁ।
ଯେ ନେତାଙ୍କୁ ବି ପ୍ରଶ୍ନ ଥିଲା ବିକାଶ ହେଉନି ଅଞ୍ଚଳରେ,
ହେଉନି ନା ବିକାଶ କେଉଁଠି ହେଉଛି? ଆପଣ ଦେଖିବେ, ଆପଣ ଆସନ୍ତୁ, ଆପଣ ଏଇ ଯେଉଁ 11 ପଞ୍ଚାୟତର ଯେଉଁ ରୋଡ଼ ଅଛି, ରୋଡ଼ର ଅବସ୍ଥା ଦେଖନ୍ତୁ, ନଈନାଳ ଦେଖନ୍ତୁ କେମିତି ଜଳ ଭର୍ତ୍ତି ହେଇଛି, କଳା ପାଣି, ଗାଈ ଗୋରୁ ପିଇଲେ ସେ ବି ମରିଯିବେ। ଏବେ କହୁଥିଲେ, ଯେଉଁ ମା କହୁଥିଲେ ପିଇବା ପାଣି ନାହିଁ, ଦୀର୍ଘ 75 76 ବର୍ଷ ସ୍ୱାଧୀନତା ପରେ ଯଦି ଲୋକ ପୁରୀର ନାକ ତଳେ ରହିକି ଯଦି ସେଭଳିଆ ପରିସ୍ଥିତି ଭୋଗ କରିବେ, ତାଙ୍କର କମ୍ପ୍ଲେନ୍ ଶୁଣାଇବେ, ତ ଏଇଥିରୁ ଅନୁମାନ କରୁଛନ୍ତି କିଭଳିଆ ବିକାଶ ହେଇଛି ଏରିଆରେ।
ଯେ ରମେଶ ପ୍ରଧାନ ବିଶ୍ୱାସ କାହିଁ କରିବେ ଲୋକେ?
ଲୋକ ବିଶ୍ୱାସ କରୁଛନ୍ତି ଦୀର୍ଘ ବର୍ଷ ଧରି ମୋ ସାଙ୍ଗରେ, ମୋର ଲୋକମାନଙ୍କ ସାଙ୍ଗରେ ମୁଁ ବ୍ୟକ୍ତିଗତ ସ୍ତରରେ ଠିଆ ହେଉଛି, ବ୍ୟକ୍ତିଗତର ସାହାଯ୍ୟ ସେମାନଙ୍କ ପାଖରେ ପହଞ୍ଚାଉଛନ୍ତି। ସେମାନେ ଭାବୁଛନ୍ତି ମୁଁ ଆଗାମୀ ଦିନରେ ଗୋଟେ ବୃହତ ଆକାରରେ କିଛି ସେମାନଙ୍କ ପାଇଁ କରିପାରିବି, ସେଇ ଦୃଢ଼ ବିଶ୍ୱାସ ମୋ ଉପରେ ଅଛି। ସେଥିରେ ଲୋକ କହିବେ କାହିଁ ମୋତେ ବିଶ୍ୱାସ କରୁଛନ୍ତି।
ଚର୍ଚ୍ଚା ଆଲୋଚନା ନ ହେବା ପୂର୍ବରୁ, ରାଜନୀତିର ସ୍ଥିତି ନ ଆସିବା ପୂର୍ବରୁ ଏଠି ଚର୍ଚ୍ଚା ହେଉଛି ନେତା ଦଳ ଡିଆଁ ପର୍ବ ହେବ। ରମେଶ ପ୍ରଧାନ କେମିତି ଦେଖନ୍ତି
ଦେଖନ୍ତୁ ଆଜ୍ଞା, ଆପଣ ଜାଣିଛନ୍ତି ଭଲ କି ଆପଣ ହେଉଛନ୍ତି ଚତୁର୍ଥ ସ୍ତମ୍ଭ ଦେଶର, ଆପଣ ଭଲ କି ଜାଣନ୍ତି ନିର୍ବାଚନ ସମୟ ଆସିଲେ ଏଇ ଯେଉଁ ଦଳ ଡିଆଁ ଆପଣଙ୍କ ଭାଷାରେ ଯେଉଁ କହୁଛନ୍ତି, ଏଇଟା ଗୋଟେ ଚିରାଚରିତ କଥା, ଏଇଟା ହେଉଛି part and parcel of the election. ତାପରେ ଯେତେବେଳେ ପ୍ରକୃତ ସମୟ ଆସିବ, ସବୁ ଲୋକ ନିର୍ଦ୍ଦିଷ୍ଟ ଜାଗାରେ ରହିଯିବେ। ଏଇ ପର୍ବ, ଏଇ ସମୟ ସେଇଆ ଆସିଛି, ଦଳଡିଆଁ ପର୍ବ। ଲୋକ ୟାର ଉଚିତ ଜବାବ ଦେବେ ବୋଲି ମୁଁ ଆଶା କରୁଛି। ଲୋକମାନଙ୍କ ଗୋଟେ ମନ ଭିତରେ ଆସିଲାଣି, ଆନ୍ଦୋଳନ ସୃଷ୍ଟି ହେଲାଣି, ଆନ୍ଦୋଳିତ କରୁଛି ମନକୁ। ଠିକ୍ ଟାଇମ୍ରେ ଲୋକ ଠିକ୍ ଜବାବ ଦେବେ ବୋଲି ମୋର ଆଶା ଓ ବିଶ୍ୱାସ।
ଏ ଯେଉଁ ଦଳ ଡିଆଁ ଚାଲିଛି, ରମେଶ ପ୍ରଧାନ ଫାଇଦା ପାଇବେ?
ମୋର ଫାଇଦା ଆଜ୍ଞା, ମୁଁ ସବୁବେଳେ କହିଛି, ମୁଁ ନିସ୍ୱାର୍ଥପର ଭାବେ କାମ କରୁଛି। ମୁଁ ଚେଷ୍ଟା କରିବି ଲୋକମାନଙ୍କର ଫାଇଦା ଏଥିରୁ ଉଠାଇବା ପାଇଁ। ଲୋକମାନଙ୍କ ଯଦି ଏଥିରୁ ଫାଇଦା ପାଇବେ, ଲୋକମାନଙ୍କର ସୁବିଧା ପାଇବେ, ତେଣୁ ମୁଁ ନିଶ୍ଚିତ ମୁଁ ଖୁସି ଲାଗିବ, ମୋତେ ଖୁସି ଲାଗିବ।
ଠିକ୍ ଅଛି, thank you.
ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ।